କମ୍ ସେ କମ୍ 2 ଘଣ୍ଟା 2.5 ଘଣ୍ଟା ଆମେ 2 ଘଣ୍ଟା ଆଜ୍ଞା।
2 ଘଣ୍ଟା 2.5 ଘଣ୍ଟାରେ ଶୁଖିଯାଏ ଖରା ଯଦି ହେଉଥିବ। ଯଦି ବର୍ଷା ଦିନେ ବର୍ଷା ହେଉଥିବ, କେମିତି ଶୁଖିବ?
ବର୍ଷା ଦିନେ କ'ଣ ସେ ତାକୁ 2-3 ଘଣ୍ଟା ବସେ ବସେ ଫ୍ୟାନ୍ ବି ଚାଲୁ କଲେ ବି ଚଳିବ।
ଫ୍ୟାନ୍ ଚାଲୁ କରିଦେଲେ ମଧ୍ୟ ଶୁଖିଯିବ।
ଶୁଖିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଶୁଖିଗଲା ପରେ ଏହାକୁ ବିଡ଼ା ବାନ୍ଧି କେଜି ହିସାବରେ ସାର୍ କମ୍ପାନୀକୁ ସେଲ୍ କରିଦେଉଛନ୍ତି। ଆଚ୍ଛା ସାର୍, ଇଏ ଶୁଖିଗଲା ପରେ ଆପଣଙ୍କୁ ବିଡ଼ା ବାନ୍ଧି କମ୍ପାନୀ ବିକ୍ରି କରୁଛନ୍ତି।
ହଁ, ବିଡ଼ା କରିଦେଉ, ବିଡ଼ା କରିକି
ତ ଚାଲନ୍ତୁ, ଆପଣ ଯଦି ଏଇ ବିଜନେସରେ ପଶିବାକୁ ଚାହୁଁଛନ୍ତି, ସାର୍ଙ୍କଠୁ କିଛିଟା ଟିପ୍ସ ନେବା, କିଛିଟା ଇନଫର୍ମେସନ୍ ନେବା, କମ୍ପାନୀ ବିଷୟରେ କିଛିଟା କହିବା। ତ ବର୍ତ୍ତମାନ ଚାଲନ୍ତୁ ସାର୍ଙ୍କ ପରିଚୟ ନେବ। ସାର୍, ଆପଣଙ୍କ ପୁରା ନାଁଟା କ'ଣ ରହୁଛି?
ମୋର ଶ୍ରୀନିବାସ ରାଉତରାୟ।
ଆଚ୍ଛା ସାର୍, ଏଇ ଯୋଉ ଗାଁ ରହୁଛି, ଯୋଉଠି ଆପଣ ବିଜନେସ୍ ଏଠି ପକେଇଛନ୍ତି, ଏଇ ଗାଁ ନାଁଟା କ'ଣ ରହୁଛି?
ଏଇଟା ହେଉଛି ଚିନ୍ତାମଣି ନଗର। ଏଇଟା ଜଟଣୀର ଚିନ୍ତାମଣି ନଗର।
ଚିନ୍ତାମଣି ନଗର।
ଚିନ୍ତାମଣି ନଗର।
ଆଜ୍ଞା ସାର୍, ଏଇଟା ଆପଣଙ୍କର ନିଜ ଗାଁ ନା ଏମିତି ଘର ତିଆରି
ନାଇଁ, ଏଇଟା ଗୋଟେ ଘର ଆମେ ଏଠି ତିଆରି କରିଛୁ। ଆମ ଆକ୍ଚୁଆଲି ଗାଁରେ କଣାସ ଏରିଆ, ଆମେ ଏଠି ଆସି ରହିଛୁ ଏଠି।
ଏଠି ଆସି ରହିଛନ୍ତି।
ଆଜ୍ଞା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେ ବିଜନେସଟି କରିବା ପାଇଁ ଯୋଉ କଞ୍ଚାମାଲ ଦରକାର ହୁଏ, ଦେଖନ୍ତୁ ଏଇ ହେଉଛି ଏଇ ଯୋଉ ମେଟେରିଆଲଟା ଆମେ ଦେଖିବାକୁ ଚାହୁଁଛୁ। ଆଚ୍ଛା ସାର୍, ଏଇ ଯୋଉ ଜିନିଷଟିରେ ଆପଣ ଜିନିଷ ତିଆରି କରନ୍ତି, ତ ପ୍ରଥମ ପ୍ରୋସେସ କ'ଣ ରହୁଛି ଏଇ ଜିନିଷ ତିଆରି କରିବା ପାଇଁ?
ଆଜ୍ଞା। ଏଥିରେ ପ୍ରିମିକ୍ସ ପାଉଡର ଆଉ ଅଠା ଲଟି ଦୁଇଟା ଜଏଣ୍ଟ ଏଥିରେ ମିକ୍ସ ଅଛି ଏଥିରେ।
ଆଜ୍ଞା, ତ ପ୍ରଥମେ ୟାକୁ ଫେଣ୍ଟିବାକୁ ପଡ଼ିବ।
ଫେଣ୍ଟିବାକୁ ପଡ଼ିବ।
ତ ଫେଣ୍ଟନ୍ତୁ, କେମିତି ଫେଣ୍ଟା ଯାଉଛି?
ବର୍ତ୍ତମାନ ଏଇଟା ଆମେ 1 କେଜି ନେବା, ଆମେ ମାପି ଦେଇଛୁ ଅଲରେଡ଼ି ଏଠି, ବାରମ୍ବାର ଝିଞ୍ଝଟ ନ ଆସିବା ପାଇଁ, ସିଧା ବାରମ୍ବାର ଇଏ ନ କରିବା ପାଇଁ ଏକୁ ୱେଟ୍ କରିକି ପ୍ରଥମେ ମେଜରମେଣ୍ଟ କରିଛୁ। 1 କେଜିରେ କମ୍ ସେ କମ୍
ତ ଅଲରେଡ଼ି ଆପଣ ଏଥିରେ ମାପିକି ରଖିଛନ୍ତି।
ରଖିଦେଇଛେ ଆଜ୍ଞା। ଏଇଟା ହେଲା 1 କେଜି ଆଜ୍ଞା।
ଦେଖନ୍ତୁ, 1 କେଜି ଢଳା ହେଲା।
1 କେଜି ଢଳା ହେଇଗଲା ଆଜ୍ଞା। 600 ml ଟିକେ ପାଣି ଆସପାସ ଗୋଟେ ବୋଟଲ ପୁରା ଇଏ ବି ମେଜରମେଣ୍ଟ କରିକି ଆମେ ରଖିଛୁ। ଇଏ ବସ୍, ଇଏ ଗୋଟେ ଢଳା ହେଇଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବିଜନେସକୁ କରିବା ପାଇଁ ସାର୍ ଏଇ ଯୋଉ କଳା ଗୁଣ୍ଡ ପକେଇଲେ 1 କେଜି, ତା ଦେହରେ ପାଣି ମଧ୍ୟ, ତ ୱେଟ୍ କରିବାର ନାହିଁ, ଡବା ମଧ୍ୟ ରଖିଦେଇଛନ୍ତି ସାଇଜରେ।
ବହୁତ ସହଜ ଇଏ। ପୁରା ଫାଷ୍ଟ ମେଜରମେଣ୍ଟ କରିକି ରଖିଦେଇଛି।
ଦେଖନ୍ତୁ।
କିଛି ଅସୁବିଧା ନାହିଁ ସମୟକୁ ଇଏ କରିବା ପାଇଁ। ବର୍ତ୍ତମାନ ମୁଁ ତାକୁ ଇଏ କରୁଛି।
ସାର୍, ଏଇଟା କେତେ ସମୟ ଏମିତି ଗୋଳେଇବାକୁ ପଡ଼ିବ?
ନାଇଁ, କମ୍ ସେ କମ୍ 2 ମିନିଟ୍ 3 ମିନିଟ୍ ବେଶୀ, ବହୁତ ବେଶୀ ଏଥିରେ ସମୟ ବି ୱେଷ୍ଟେଜ୍ ନାହିଁ। ହେଇଗଲା ଲଗଭଗ ଠିକ୍।
ସାର୍, ଆପଣ ଏଇଟା ସବୁ କମ୍ପ୍ଲିଟ୍ ଶିଖି ଯାଇଛନ୍ତି ତିଆରି କରିବା?
ହଁ।
କେତେ ସମୟ ସାର୍ ଲାଗିଲା ତିଆରି ଶିଖିବା ପାଇଁ, କେତେ ଦିନ?
ଶିଖିବାକୁ କ'ଣ, ସେ ବର୍ତ୍ତମାନ କମ୍ପାନୀରେ ଯେଉଁ ଲୋକ ଆସୁଥିଲେ, ସେ ଆମକୁ 2-3 ଦିନ ଟ୍ରେନିଂ ଦେଲେ। କେମିତି କ'ଣ କରାଯିବ, କ'ଣ ଇଏ କରାଯିବ, କେମିତି ଚାଲିବ, କେମିତି ଫେଣ୍ଟା ହେବ, ସେ ପ୍ରଥମେ ଟ୍ରେନ୍ କଲେ। ଇଏ ତ ସହଜ, ଏତେ ଆସାନ, ଏଥିରେ କିଛି ବେଶୀ ଇଏ ବି ନାହିଁ, କିଛି ଟେକ୍ନିକାଲ କାମ नहीं है। हाँ, थोड़ा सा बस बस 1 केजी डालो, उसमें 500-600 ग्राम पानी डालो, बस हो गया प्रीमिक्स पाउडर तैयार। ऐसे हो गया बस लगभग।
ଦେଖନ୍ତୁ ସାର୍ କେତେ ଫାଷ୍ଟ କାମ କରୁଛନ୍ତି। ତ ନିଜେ ପକେଇଛନ୍ତି ମେସିନ୍, ନିଜେ ଓନର ଏବଂ ନିଜେ ପରିଶ୍ରମ କରୁଛନ୍ତି। ତ ଆପଣ ବି ଯଦି ବିଜନେସ୍ କରୁଛନ୍ତି, ପରିଶ୍ରମଟା ନିଜକୁ କରିବାକୁ ପଡ଼ିବ। ଦେଖନ୍ତୁ ସାର୍ ବର୍ତ୍ତମାନ ଫେଣ୍ଟିକି ତାକୁ ପୁରା ମିଶେଇ ସାରିଲେ।
हाँ, ये रेडी ହେଇଗଲା ପ୍रीमिक्स पाउडर।
ଦେଖନ୍ତୁ, ବର୍ତ୍ତମାନ ଇଏ ପ୍ରିମିକ୍ସ ପାଉଡର ରେଡି।
ରେଡି।
ଦେଖନ୍ତୁ, ତା ଦେହରେ ସାର୍ କ'ଣ ପୁଣି ମିଶେଇବାକୁ ପଡ଼ିବ?
इसे कुछ और कुछ ऑलरेडी मिक्सी पूरा ऑलरेडी कोई मिक्स ଅଠା ମିଠି ମିଶିକି ଅଛି।
ଏଥିରେ ଆଉ କିଛି ନାହିଁ, ଅଠା ପୂର୍ବରୁ ମିଶିକି ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷରୁ ଆମେ ପ୍ରଡକ୍ଟ ତିଆରି କରିବା, ଯୋଉ ପ୍ରଡକ୍ଟ ସାର୍ ନେଇ କମ୍ପାନୀକୁ ସେଲ୍ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କଳା ଗୁଣ୍ଡ ଆମେ ଫେଣ୍ଟି ସାରିଛୁ, ସାର୍ ଫେଣ୍ଟିଲେ। ସାର୍, ଏଇ ଯୋଉ ପ୍ରୋସେସ କ'ଣ ରହୁଛି? କାଠି ଏଠି ଗୋଟେ ଡବାରେ ଏଇଟା ରଖିଛନ୍ତି, ଏସବୁ କ'ଣ?
ଏଇଟା ପାଣି ଆଉ ସେଟା ଇଏ କଲର କିଛି।
କଲର ମିଶା ଯାଇଛି।
କଲର ମିଶା ହେଇଯାଇଛି ଅଲରେଡି।
ଦେଖନ୍ତୁ, ଏଇ କଲରରେ ସାର୍ ଷ୍ଟିକ୍ ଟିକୁ କଲର କରିବେ।
ଠିକ ଅଛି।
ତ କଲର କରାନ୍ତୁ, କେମିତି କ'ଣ କଲର କରିବେ?
କଲର କଲର ପଡ଼ିଯାଇଛି, ତାକୁ ଟିକେ ଇଏ ହେଇଯିବ, ଘାଣ୍ଟି ଦେଲା ଅଛି ଟିକେ, ଏମିତି ଘୋଳିଦେବା।
ସାର୍, ଏତିକି ରଙ୍ଗ ପାଇଁ ଆପଣ କେତେ କଲର ପକେଇଲେ ଆଦେହରେ?
ବାସ୍ 1.5 ଚାମଚ।
1.5 ଚାମଚ। ତାପରେ କେମିତି ଆକୁ କଲର କରିବେ?
କଲର ପାଣି ସହିତ ଘୋଳିଦେବା ତାକୁ, ଗୋଟେ ଗୋଟେ କାଠି ସାହାଯ୍ୟରେ ତାକୁ ଘୋଳିଦେବା।
ତାପରେ ନେକ୍ସଟ ପ୍ରୋସେସ କ'ଣ ରହୁଛି?
ତାପରେ କାଠିଟାକୁ ବାସ୍ ଏମିତି ଧରିଲ, ସିଧା ସିଧା ଏମିତି ଡୁବେଇଲା, କିଛି ଏଥିରେ ଇଏ ନାହିଁ, ବାସ୍ ଆରାମସେ ଡୁବେଇଲ।
ଦେଖନ୍ତୁ।
ସେଠି ଡୁବିଲା, ତାପରେ ଦୁଇଥର ଏମିତି ତାକୁ ଇଏ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ସାର୍।
ଇଏ ହେଲା ଡ୍ରାଇ ହେଇଗଲା ପୁରା ଏକଦମ।
ଦେଖନ୍ତୁ, ଇଏ ଧଳା ଥିଲା, ଏପଟେ ୟେଲୋ ହେଇଗଲା। ତ କାଠିଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷକୁ ବ୍ୟବହାର କରି ଆମେ ପ୍ରଡକ୍ଟ ବନେଇବା, ଯୋଉଟାକୁ ଆପଣ ବାଇବ୍ୟାକ୍ ବିଜନେସ୍ କରିବେ। ତ ଚାଲନ୍ତୁ ବର୍ତ୍ତମାନ ସାର୍ ମେସିନକୁ ଚଲେଇବା।
ଆଜ୍ଞା।
ଦେଖନ୍ତୁ ସାର୍ ଯୋଉ କଲର କଲେ, ଦେଖନ୍ତୁ ଏଠି ବର୍ତ୍ତମାନ ଶୁଖି ଯାଇଛି। ଦେଖନ୍ତୁ, ଏ ସାର୍ ଏଇ ଜିନିଷକୁ ବ୍ୟବହାର କରି ତିଆରି କରିବେ ଅଗରବତୀ। ତ ଦେଖନ୍ତୁ, ଇଏ ହେଉଛି ଅଗରବତୀ ବା ଧୂପକାଠିର ଅଟୋମେଟିକ୍ ମେସିନ୍। ସାର୍, ଏଇ କାଠି ନିଅନ୍ତୁ, ଆମକୁ ଧୂପକାଠି ତିଆରି କରିକି ଦେଖାନ୍ତୁ।
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ, ମେସିନ୍ ଚାଲୁ କରିଦେଇଛନ୍ତି ସାର୍। ଏବଂ ଏଇ ଜାଗାଟା ମୁଁ ଦେଖାଇବାକୁ ଚାହିଁବା, ଯେଉଁ କାଠିଟା ଆମେ ଶୁଖେଇଲେ, ସେ କାଠି ଏଠି ସାର୍ ଖଞ୍ଜିଲେ।
ଆଜ୍ଞା।
ତ ବର୍ତ୍ତମାନ ମେସିନ୍ ଅନ୍ ହେଇସାରିଛି।
ଆଜ୍ଞା।
ଏବଂ ତାପରେ ସାର୍ କଳା ଗୁଣ୍ଡ କୋଉଠି ମିଶାଇବେ?
ଇଏ ମାନେ ହଲରେ।
ଦେଖନ୍ତୁ, କଳା ଗୁଣ୍ଡ କୋଉଠି ପକାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇ ଯେ କଳା ଗୁଣ୍ଡଟି ରହିଛି, ଏଇ ଭିତରେ ମିଶିଲା। ବର୍ତ୍ତମାନ ସାର୍ ମେସିନ୍ ଚାଲୁ କରାନ୍ତୁ।
ଆଜ୍ଞା।
ତ ମେସିନ୍ ଚାଲୁ ହେଲେ ଧୂପକାଠି ତିଆରି ହେବ।
ତ ବର୍ତ୍ତମାନ ତାଙ୍କ ଚେୟାରରେ ସେ ବସିଲେ ସାର୍। ତ ବର୍ତ୍ତମାନ ଆମେ ଧୂପକାଠି ତିଆରି କରିକି ଦେଖେଇବା।
ଫାଷ୍ଟ ଅନ୍ କରିଦେବା।
ସାର୍, ଧୂପକାଠି ତିଆରି ସମସ୍ତଙ୍କ ପକ୍ଷେ ମାନେ ତିଆରି କରିବା ସମ୍ଭବ ନା କିଛି ଲୋକ ତିଆରି କରିପାରିବେନି, ଟ୍ରେନିଂ ଦରକାର?
ନା, संभव, ऐसा कुछ नहीं। नॉर्मल एक बार बता दो, ଏ କହିଦିଅ, ତାପରେ ଆରାମ ସେ ତୁମେ ତିଆରି କରିପାରିବ, କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ତିଆରି କରିପାରିବ। ତ ସାର୍, ବର୍ତ୍ତମାନ ମେସିନ୍ ଅନ୍ କରନ୍ତୁ ଏବଂ ମେସିନ୍ ଧୂପକାଠି ତିଆରି କରିକି ଦେଖାନ୍ତୁ। ତ ବର୍ତ୍ତମାନ ମେସିନ୍ ଦେଖନ୍ତୁ ଚାଲୁ ହେଇଗଲା।
नॉर्मल पहले हम चेक करेंगे।
ଫାଷ୍ଟ ଚେକ୍ କରିବାକୁ ପଡ଼ିଥାଏ।
हाँ, एक दो बस ଗୋଟେ ଦୁଇଟା କାଠି ଆମେ ଦେଇ ଚେକ୍ କରିବା।
ଆଜ୍ଞା ସାର୍, ପ୍ରଥମେ ଏ ଚେକ୍ଟା କଲେ ମେସିନ୍ଟା କ୍ଲିୟର ହେଇଯାଏ।
हाँ, क्लियर हम ଇଏ करेंगे। वैसे ଇଏ ଜାଣିବା ଯେ ବର୍ତ୍ତମାନ ମୁଁ ମେସିନ୍ କ୍ଲିୟର ଅଛି, କୋଉଠି କିଛି ଅସୁବିଧା ନାହିଁ। ତାପରେ ସେମିତି ଫିଡରକୁ ଆଣିକି ତା ସହିତ ଜଏଣ୍ଟ କରିବା।
ଆଚ୍ଛା,
ଫିଡରକୁ ଜଏଣ୍ଟ କରିକି ଅନ୍ କରିବା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୂପକାଠି ତିଆରି ଆରମ୍ଭ ହେଇଗଲା।
ବର୍ତ୍ତମାନ ଚାଲିଲା।
ଯାହା ବି ସବୁ ଧୂପ ତିଆରି ହଉଛି ସବୁ ଏଇଠି ରହୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୂପକାଠି ତିଆରି ହେଲା। ତ ଆମେ ଦେଖିବାକୁ ଚାହିଁବା କେତେ ସୁନ୍ଦର ଧୂପକାଠି ତିଆରି ଚାଲିଛି। ମୁଭମେଣ୍ଟ କର। ସେ ମେସିନ୍ ଆଣିବ, ସେଇଠି କାଠି ପଡୁଛି। ତ ଆପଣ ତ ଦେଖିଲେ ସାର୍ କେମିତି ଏଇ ମେସିନକୁ ବ୍ୟବହାର କରି ଅଗରବତୀ ତିଆରି କଲେ। ତ ଚାଲନ୍ତୁ ତାଙ୍କ ସହିତ ଆଉ କିଛିଟା କଥା ହେବା। ଆଚ୍ଛା ସାର୍, ଆପଣ ଏଇ ଅଗରବତୀ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣ ଅଗରବତୀ ମେସିନ୍ ବିଷୟରେ କେମିତି ଜାଣିବାକୁ ପାଇଲେ?
ଫାଷ୍ଟ ଆମେ କ'ଣ କଲି, ୟୁଟ୍ୟୁବରୁ ମୁଁ କହିଲି ବସିଛି ତ ବସିଛି ଘରେ, ତ ଟିକେ ଦେଖିବା ୟୁଟ୍ୟୁବରେ ଦେଖୁ ବିଜନେସ୍ କ'ଣ, ଲୋକାଲ୍ ବିଜନେସ୍ କ'ଣ ଅଛି, ଏମିତି ଦେଖିବା ଭିତରୁ ବାସ ଦେଖିଲୁ, ବାସ ୟୁଟ୍ୟୁବରେ ଭଲ ଭଲ ମାନେ ଅଗରବତୀ କେମିତି ବିଜନେସ୍ କରାଯାଏ, କ'ଣ ଯାଏ, ସବୁ ବଢ଼ିଆ ଏକଦମ ଟିପ୍ସ ଦେଖିଲି।
ଆଜ୍ଞା।
ତାପରେ ସବୁ ଦେଖିଲା ପରେ ଦେଖିଲି ବାସ୍ ଇଏ ପାଖ ମୋର ନିୟରେଷ୍ଟ କେଉଁଠି ମୋତେ ସୁବିଧା ହେବ ନେବା ଆଣିବା ପାଇଁ ମାଲଟା ଦେବାକୁ। ମୁଁ ଯେତେବେଳେ ଜଟଣୀଠୁ ପାତ୍ରପଡ଼ା ନିୟରେଷ୍ଟ, ତାଙ୍କ ଷ୍ଟୋରଟା ଏଠି ପାତ୍ରପଡ଼ା, ସେଥିପାଇଁ ମୁଁ ଅଞ୍ଜଲିନା ଇଏକୁ ଚୁଜ୍ କଲି। ତାପରେ
ସାର୍, ଆପଣଙ୍କର ଏଇ ମେସିନଟା କେତେ ଦିନ ହବ ପଡ଼ିଲାଣି ଆପଣଙ୍କୁ?
ପଡ଼ିବାର ହେଇଗଲାଣି 7-8 ମାସ ହେଇଗଲାଣି।
7ରୁ 8 ମାସ ହବ ପକେଇଲେଣି।
ଆଜ୍ଞା।
ତ 7-8 ମାସ ଭିତରେ ଆପଣ ବିଜନେସ୍ କରୁଛନ୍ତି, ତ କମ୍ପାନୀ ଆପଣଙ୍କଠୁ ଅଗରବତୀ ନେବାରେ କୌଣସି ହଇରାଣ କରନ୍ତି କି?
ଆଜ୍ଞା। ନା, କୌଣସି ପ୍ରକାର ଅସୁବିଧା ନାହିଁ। ଯେ ଯେଉଁ ପ୍ରକାର ଆମକୁ ଯେଉଁ ପ୍ରକାର ଇଏ କରିଥିଲେ, କଣ୍ଡିସନ୍ କରିଥିଲେ, ସେ ଏଗ୍ରିମେଣ୍ଟ କରିଥିଲେ 5 ବର୍ଷ ପାଇଁ।
ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି, 5 ବର୍ଷ ପାଇଁ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି,
ହଁ, ଯେଉଁ ଟାଇପ୍ର ଆସୁରାନ୍ସ ଦେଇଥିଲେ, ଯେଉଁ ଟାଇପ୍ର ମୋତେ ରେସ୍ପନ୍ସ ଦେଇଥିଲେ, ସେ ଅନୁସାରେ କୌଣସି ପ୍ରକାର ଅସୁବିଧା ନାହିଁ ଆଜ୍ଞା।
କୌଣସି ପ୍ରକାର ଅସୁବିଧା ନାହିଁ। ତ ଯେତେବେଳେ ତିଆରି କରିଦିଅନ୍ତି
ତାର ଆମେ ତିଆରି କରିକି ଆମେ ସିଧା କିଛି କରିବା ନାହିଁ, ଖାଲି ତିଆରି କରିକି ଶୁଖେଇକି ତାଙ୍କୁ ବିକିବାକୁ ପହଞ୍ଚ
ତ ଆପଣ ସେଥିରେ ମାନେ ସେଣ୍ଟ ଦବାର ନାହିଁ, ପ୍ୟାକିଂ ଦବାର କିଛି କରିବାର ନାହିଁ।
କିଛି କୌଣସି ପ୍ରକାର ନାହିଁ।
ଆଚ୍ଛା, ଏଇ ଯୋଉ ମେସିନ୍ ରହୁଛି ଆପଣଙ୍କର ନର୍ମାଲ ସିଙ୍ଗଲ ଫେଜ୍ ଲାଇନରେ ଚାଲୁଛି ନା ଏଥିପାଇଁ କିଛି ହେଭି ଲାଇନ୍ ଦରକାର ହୁଏ?
ନା, ସିଙ୍ଗଲ ଫେଜ୍ ଆରାମସେ ହୋମ୍ ଇଏ, କିଛି ଅସୁବିଧା ନାହିଁ।
କିଛି ମେସିନ୍ ପ୍ରୋବ୍ଲେମ୍ ଦେଖୁନି।
ହଁ, ଆର ଅଧିକ ବିଲ୍ ବି ଉଠିବାର ନାହିଁ।
ଆଚ୍ଛା ସାର୍, ଏଇ ଯୋଉ ମେସିନ୍ଟି ରହୁଛି ଆପଣଙ୍କର ପ୍ରଡକ୍ସନ୍ କେତେ କିଲୋ ବାହାରୁଛି ଘଣ୍ଟାକୁ?
ପ୍ରଡକ୍ସନ୍ ଏଇସା ତ ଏମିତି କଲେ ବହୁତ ଇଏ କଣ୍ଟିନ୍ୟୁ କଲେ ତାର ଭଲ ପ୍ରଡକ୍ସନ୍ ଦେବ। ଆମେ କେତେବେଳେ ସମୟ ଏମିତି କରାଯାଉଛି, ଫେର ବି ଗୋଟେ ଘଣ୍ଟାରେ 5 କିଲୋ 7 କିଲୋ ତମେ ଆରାମ 6 କିଲୋ ବାହାର କରିପାରିବ। ତମ ପରିଶ୍ରମ ଯଦି କରିବ କଣ୍ଟିନ୍ୟୁ 5-7 କିଲୋ ବାହାର କରିପାରିବ।
ଜଣେ ଯଦି ପରିଶ୍ରମ କରୁଛି ଗୋଟେ କେଜିରେ 5-7 କିଲୋ ବାହାର କରିପାରିବ। ଆଚ୍ଛା ସାର୍, ଆପଣ କେତେ ଦିନକୁ ଥରେ କମ୍ପାନୀକୁ ସେଲ୍ କରିଦିଅନ୍ତି?
ଯଦି ମାନେ ଗୋଟେ କୁଇଣ୍ଟାଲ ମାନେ ବାର ବାର ଯିଏ କରିବ, ମାନେ ଯଦି 2 କିଲୋ 2-3 କୁଇଣ୍ଟାଲ ହେଲେ କମ୍ପାନୀ ନିଜେ ଗାଡ଼ି ପଠାଏ।
ଆଚ୍ଛା, ଆପଣ କମ୍ପାନୀ ଆସି ଗାଡ଼ି ନେଇଯାଏ ଏଠୁ।
ଗାଡ଼ି ଯଦି ଅଧିକ ହେଲା, ଯେମିତି ଗୋଟେ କୁଇଣ୍ଟାଲ ଅଛି 50 କିଲୋ 40 କିଲୋ, ଆମେ ଆରାମସେ ନେଇକି ଦେଇକି ଆସୁ।
ଫାଇନାଲି ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣ ଯଦି ଅଗରବତୀ ଯେଉଁ ମେସିନ୍ କିଣିଛନ୍ତି କମ୍ପାନୀ, ସେ କମ୍ପାନୀ ନାଁ କ'ଣ, ଆଡ୍ରେସ୍ କ'ଣ?
ଏ ଅଞ୍ଜଲିନା ଏଣ୍ଟରପ୍ରାଇଜେସ୍ और ଭୁବନେଶ୍ୱର ନୟାପଲ୍ଲୀ ଆଜ୍ଞା।
ନୟାପଲ୍ଲୀ। ତ ଦେଖିଲେ ଦର୍ଶକ ବନ୍ଧୁ, ସାର୍ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ସିଏ ଅଗରବତୀ ବିଜନେସ୍ କରୁଛନ୍ତି ତାଙ୍କ ଘରେ। ବର୍ତ୍ତମାନ ଆମେ ତାଙ୍କ ଘର ଜଟଣୀ ପାଖାପାଖି ଆସି ପହଞ୍ଚୁ। ତ ଆପଣ ଯଦି ଅଗରବତୀର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମେସିନ୍ ଦରକାର, ର ମେଟେରିଆଲ ଦରକାର ଏବଂ ବାଇବ୍ୟାକ୍ ସର୍ଭିସ୍ ଦରକାର, ତ ଆପଣମାନେ ଭିଜିଟ୍ କରିପାରିବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯାହା ଭୁବନେଶ୍ୱର ନୟାପଲ୍ଲୀରେ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଅଗରବତୀ ବିଜନେସ୍ ଆରମ୍ଭ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ, ତାଙ୍କ ଡେସ୍କ୍ରିପସନ୍ରେ ଠିକଣା ଅଛି, ଗୁଗଲ ମ୍ୟାପ୍ ମଧ୍ୟ ଅଛି, ଆପଣ ଆରାମସେ ଭିଜିଟ୍ କରିପାରିବେ। ଆଜିର ବିଜନେସ୍ ଟପିକ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।